ବାରଙ୍ଗ ନରଣପୁରରେ ହତ୍ୟାକାଣ୍ଡ, ପୁଅ ଆଗରେ ବାପାକୁ ହତ୍ୟା। ଟେକାମରାକୁ ନେଇ ହୋଇଥିଲା ଏହି ଗଣ୍ଡଗୋଳ। ଠିକାଦାର ତୋଫାନ ସାମଲକୁ ଇଟାରେ ଛେଚି ହତ୍ୟା। ଇଟାରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ଆଜବେଷ୍ଟ ଉପରକୁ ଟେକା ପକାଇବାରୁ ପ୍ରତିବାଦ କରିଥିଲେ ତୋଫାନ, ଯାହାକୁ ନେଇ ସ୍ଥାନୀୟ ବସ୍ତି ବାସିନ୍ଦା ଇଟାରେ ଛେଚି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହକୁ ଜବତ କରିଛି ବାରଙ୍ଗ ଥାନା ପୋଲିସ। ପୋଷ୍ଟମର୍ଟମ ପାଇଁ କଟକ ପଠାଯାଇଛି ମୃତଦେହ। ଫେରାର ଦୁର୍ବୃତ୍ତଙ୍କୁ ଧରିବାକୁ ବାରଙ୍ଗ ଥାନା ପୋଲିସ ତନାଘନା ଚଳାଇଛି। ଏ ଖବର ଆସିଛି, ବାରଙ୍ଗ ନରଣପୁରରେ ହତ୍ୟାକାଣ୍ଡ ହୋଇଥିବା ସୂଚନା ରହିଛି। ପୁଅ ଆଗରେ ବାପାକୁ ଇଟାରେ ଛେଚି ହତ୍ୟା କରାଯାଇଛି। ଇଏ ଆପଣ ଯେଭଳି ଭାବେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଟେକାମରାକୁ ନେଇ ହୋଇଥିଲା କିଛି ଗଣ୍ଡଗୋଳ। ଠିକାଦାର ତୋଫାନ ସାମଲକୁ ଇଟାରେ ଛେଚି ହତ୍ୟା କରାଯାଇଛି। ଇଟାରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ଆଜବେଷ୍ଟ ଉପରକୁ ଟେକା ପକାଇବାରୁ ପ୍ରତିବାଦ କରିଥିଲେ ତୋଫାନ, ଆଉ ଯାହାକୁ ନେଇ ହିଁ ସ୍ଥାନୀୟ ବସ୍ତି ବାସିନ୍ଦା ଇଟାରେ ଛେଚି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, କେବଳ ଇଏ ଗୋଟିଏ କାରଣ ରହୁଛି ଯେ ଆଜବେଷ୍ଟକୁ ଇଟା ଫୋପଡ଼ାଇବାରୁ ଏଭଳି କିଛି ବସ୍ତି ବାସିନ୍ଦା କହିଛନ୍ତି ନା ଆଉ କିଛି କାରଣ, ସୂଚନା କ'ଣ ରହୁଛି? ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଏକ ସାଂଘାତିକ ମାମଲା ଏବଂ ଯାହା ଅଭିଯୋଗ ଆସୁଛି ଯେ ଟେକା ପକାଇବାକୁ ନେଇ ଗଣ୍ଡଗୋଳ ହୋଇଛି। ସ୍ଥାନୀୟ ଯେଉଁ କୁଆଖାଇ ନଦୀ ପଠାରେ ଯେଉଁ ଏକ କଟକର ବସ୍ତି ବାସିନ୍ଦାମାନଙ୍କୁ ଘର ଦିଆଯାଇଛି, ସରକାରୀ ଜାଗାରେ ତାଙ୍କୁ ରିହାବିଲେଟ୍ କରାଯାଇଛି, ସେଇ ଜାଗାରେ ଇଏ ଘଟଣା ଘଟିଛି। ସ୍ଥାନୀୟ ଜଣେ ପେଟି କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ଏଭଳି ଭାବେ ଆକ୍ରମଣ କରାଯାଇକି ବର୍ତ୍ତମାନ ତାଙ୍କ ଜୀବନ ଯାଇଛି। ଘଟଣା ଏଭଳି ରହିଛି କିଛି ଯେ ଯେଉଁ ପେଟି କଣ୍ଟ୍ରାକ୍ଟର ଅଛନ୍ତି ତୋଫାନ ସାମଲ, ସେଠାରେ ଗୋଟିଏ ରେଡିମିକ୍ସ କମ୍ପାନୀ ତାଙ୍କର ଅଛି, ଛୋଟ ମୋଟ କାମ କରନ୍ତି ସେ ଜାଗାରେ ଏବଂ ସେ ଜାଗାରେ ତାଙ୍କର ଗୋଟେ ସେଡ୍ ବନେଇଥିଲେ, ଟିଣର ଘର ବନେଇଥିଲେ ଏବଂ ସ୍ଥାନୀୟ ପାଖରେ ସଂଲଗ୍ନ ଆପାର୍ଟମେଣ୍ଟରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଯିଏ ରହୁଛନ୍ତି, ସେମାନଙ୍କ ଭିତରୁ କିଛି ବ୍ୟକ୍ତିମାନେ ବା ଲୋକମାନେ ସେ ଟିଣ ଘର ଉପରେ ଟେକା ପକାଇଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ଏବଂ ଟେକା ପକାଇବାକୁ ନେଇ ତୋଫାନ ସାମଲ ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ପ୍ରାୟତଃ ଝାମେଲା ରୁହେ, କାରଣ ତୋଫାନ କୁହନ୍ତି କାହିଁକି ଟେକା ପକାଯାଉଛି ଏ ସେଡ୍ ଉପରକୁ, ସେ ବିରକ୍ତି ହୁଅନ୍ତି ଏବଂ ବିଭିନ୍ନ ସମୟରେ କଥା କଟାକଟି ମଧ୍ୟ ହେଉଛି। କିନ୍ତୁ ଗତକାଲି ଇଏ କଥା ଉଗ୍ର ରୂପ ନେଇଥିଲା। ପୁଣି ଥରେ କିଛି ବସ୍ତି ବାସିନ୍ଦା, ଯାହା ଇଏ ସୂଚନା ଏବଂ ଯାହା ବର୍ତ୍ତମାନର ପ୍ରାଥମିକ ସିଚୁଏସନ୍ ବା ଭିତ୍ତି କରି କୁହାଯାଉଛି ବା ରିପୋର୍ଟ ଆସୁଛି, ତେବେ ବସ୍ତି ବାସିନ୍ଦାମାନେ ଟେକା ପକାଇଥିଲେ, ଏହାକୁ ତୀବ୍ର ସମାଲୋଚନା କରିଥିଲେ, କଥା କଟାକଟି ହେଇଥିଲା ଏବଂ ରାତିରେ ଆକ୍ରମଣ କରାଯାଇଥିଲା ଏବଂ ବସ୍ତି ବାସିନ୍ଦା ଏକାଧିକ ପାଖାପାଖି 20ରୁ 25 ଜଣ ଯାହା ସୂଚନା ଆସୁଛି ସେମାନେ ଆକ୍ରମଣ କରିଥିଲେ ଏବଂ ପୁଅ ଛଡ଼େଇବାକୁ ଯାଇଥିଲେ। ତ ଇଏ ବଡ଼ ଘଟଣା ଯେ ତୋଫାନ ସାମଲଙ୍କ ବଡ଼ ପୁଅ ସେଠାରେ ଥିଲେ, ଛଡ଼େଇବାକୁ ଯାଇଥିଲେ ଏବଂ ତାକୁ ମଧ୍ୟ ଯାହା ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ଶେଷରେ ଦୂରରୁ ଇଟା ଛେଚା ଛେଚି ହୋଇଥିଲେ, ପାଖକୁ ଆସିକି ଶେଷରେ ଇଟା ମୁଣ୍ଡରେ ମାରି ତାଙ୍କୁ ହତ୍ୟା କରିଦିଆଯାଇଛି। ମେଡ଼ିକାଲ ଯିବା ବେଳେ ତାଙ୍କର ମୃତ୍ୟୁ ଘଟିଛି ଏବଂ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନାଘନା ଜାରି ରଖିଛି। ଏମାନେ କେତେ ଜଣ ଅଛନ୍ତି, ସେମାନେ କିଏ, କାହିଁକି ଏମିତି କଲେ, ମୂଳ ଘଟଣା କ'ଣ, ଏସବୁ ଯାଞ୍ଚ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ପ୍ରାଥମିକ ସୂଚନା ବର୍ତ୍ତମାନ ଯାହା କହୁଛି ଯେ ସେମାନେ ଟେକା ଆଜବେଷ୍ଟସ୍ ଉପରେ, ଟିଣ ଆଜବେଷ୍ଟ ଉପରେ ଟେକା, ଆପଣ ଦେଖିପାରୁଥିବେ ଭିଜୁଆଲାଇଜ ଯାହା ଚାଲିଛି।
ତଦନ୍ତ ପରେ ନିହାତି ଭାବେ ଇଏ ସ୍ପଷ୍ଟ ଗୋଟେ ପ୍ରକାର ହୋଇଯିବ ଯାହା ଆପଣ ସୁନୀଲ ରଖୁଛନ୍ତି ତଥ୍ୟ ଯେ ଟେକା ମରାକୁ ନେଇ ହିଁ ଏଭଳି ଭାବେ ଗୋଟେ ଇଏ ହତ୍ୟାକାଣ୍ଡ ଘଟିଛି ନା ଆଉ କ'ଣ ରହୁଛି ତଥ୍ୟ, ତାକୁ ମଧ୍ୟ ନେଇ ଗୋଟେ ପ୍ରକାର ତଦନ୍ତ ଚଳାଇଛି ପୋଲିସ। ଧନ୍ୟବାଦ, ଆପଣ ମଧ୍ୟ ଏ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ସୁନୀଲ ନାୟକ ରହିଥିଲେ, ଅଧିକ ସୂଚନା ଦଉଥିଲେ ପ୍ରତିନିଧି ଏ ସମ୍ପର୍କରେ।